ଓଡିଶା ଦେଖିବ ପ୍ରଥମ ମହିଳା ବାଚସ୍ପତି। ପ୍ରମିଳା ମଲ୍ଲିକଙ୍କୁ ବାଚସ୍ପତି ପ୍ରାର୍ଥୀ କଲା ବିଜେଡି। ଆସନ୍ତାକାଲି ଦାଖଲ କରିବେ ନାମାଙ୍କନ, 22ରେ ନିର୍ବାଚନ। ପ୍ରମିଳା କହିଲେ, ମୁଖ୍ୟମନ୍ତ୍ରୀ ରଖିଛନ୍ତି ଆସ୍ଥା, ନିରପେକ୍ଷତାର ସହିତ ତୁଲାଇବେ ଦାୟିତ୍ୱ। ଲୋକସଭାରେ ପାସ୍ ହେଲା ମହିଳା ସଂରକ୍ଷଣ ବିଲ୍। ସପକ୍ଷରେ 454 ଏବଂ ବିପକ୍ଷରେ ମାତ୍ର 2 ଭୋଟ। ବିତର୍କରେ ଭାଗ ନେଇ ଅମିତ ଶାହା କହିଲେ, ରାଜନୀତି ପାଇଁ ନୁହେଁ ଉଦ୍ଦିଷ୍ଟ ବିଲ୍। ସେପଟେ ଓବିସିଙ୍କୁ ସାମିଲ ପାଇଁ ଦାବି କଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଆଇନ ତୁରନ୍ତ ଲାଗୁ କରିବାକୁ ବିଜେଡିର ସ୍ୱର। ନୂଆଖାଇରେ ଚାଷୀଙ୍କ ଖୁସି, ଖାତାକୁ ଆସିଲା କାଳିଆ ଟଙ୍କା। ଡିବିଟି ଜରିଆରେ ପ୍ରତି ହିତାଧିକାରୀଙ୍କ ଆକାଉଣ୍ଟରେ ପୈଠ ହେଲା 2000 ଟଙ୍କା। 44 ଲକ୍ଷ ଚାଷୀଙ୍କ ବାବଦରେ 900 କୋଟି ଟଙ୍କା ଖର୍ଚ୍ଚ। ମୁଖ୍ୟମନ୍ତ୍ରୀ କହିଲେ, ସ୍ୱାଭିମାନ ସହିତ ବଞ୍ଚିବେ କୃଷକ। ତିକ୍ତ ହେଉଛି ଭାରତ କାନାଡା ବିବାଦ। ଭାରତର ଆକ୍ସନ ପରେ ନରମିଲେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ। ଦୁଇ ଦେଶ ନିଜ ନିଜର ପ୍ରବାସୀ ନାଗରିକଙ୍କ ପାଇଁ ଜାରି କଲେ ଆଡଭାଇଜରୀ। ପାରାଦୀପରେ ବୋଟ୍ ଟ୍ରାଜେଡି, ମିଳୁନି 3 ଧୀବରଙ୍କର ପତ୍ତା। ମଝି ସମୁଦ୍ରରେ ପଇଁତରା ମାରି ଖୋଜିଲା କୋଷ୍ଟଗାର୍ଡ ହେଲିକପ୍ଟର। ଉଦ୍ଧାର 5 ମତ୍ସ୍ୟଜୀବୀ ବଖାଣିଲେ ଛାତି ଥରା ଅନୁଭୂତି। ଲଘୁଚାପ ସକ୍ରିୟ, ସାରା ରାଜ୍ୟରେ ବର୍ଷା ଜାରି। ନୂଆପଡ଼ା ଓ କୋରାପୁଟରେ ପ୍ରବଳ ବର୍ଷା। ପାଣିପାଗ ବିଭାଗ କହିଲା, ଆହୁରି 2 ଦିନ ଛେଚିବ। ଆଗାମୀ 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ଅରେଞ୍ଜ, 18 ଜିଲ୍ଲାକୁ ୟେଲୋ ଆଲର୍ଟ।